ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ବାର କାଉନସିଲ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମାଳୟ ବିଷୋୟୀ ଆଉ ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ MLA Brahmapur ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯୋଉ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯୋଉ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ ଏଭିଡେନ୍ସ ଯୋଉ ଯୋଉ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ୍ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ଆମର ଇନଭେଷ୍ଟିଗେସନ ଆହୁରି ଆଗକୁ ରହିବ। ଯୋଉ ଗାଡ଼ି ଏମାନେ ୟୁଜ୍ କରୁଥିଲେ, ସେ ଗାଡ଼ିକୁ ଏମାନେ ରାମେଶ୍ୱରରେ ଯୋଉ ଟି ସପରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ି ବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯୋଉ ଚିଣ୍ଟୁ ପ୍ରଧାନ ଯୋଉ ଗାଡ଼ି ଚଲାଉଥିଲେ, ଯୋଉ ଫାୟାରିଂ ଟାଇମରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା। ଆଉ ଯେତେ କପଡ଼ା ପିନ୍ଧିଥିଲେ, ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯୋଉ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ, ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯୋଉ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି।